ନମସ୍କାର। କହିଲେ କହିବେ କହୁଛି, ପଢ଼ିଦେବା। ଅରବିନ୍ଦ କେ ପାଢ଼ୀ, ସେ ହେଉଛନ୍ତି କୃଷି ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କର ଗୋଟିଏ ପୋଷ୍ଟ ମୁଁ ପଢ଼ି ଶୁଣେଇବା ପାଇଁ ଚାହୁଁଛି, କାରଣ କହିଲେ କହିବେ କହୁଛି ଏବଂ ମୁଁ ଯଦି ଏହା କହିବି ତାହେଲେ ହୁଏତ ଅରବିନ୍ଦ ବାବୁ ସେ ପଜିଟିଭ୍ ଥଟ୍ର ମାଲିକ, ଆମେ ହେଲୁ ନେଗେଟିଭ୍ ଥଟ୍ର ମାଲିକ। ସେ ହୁଏତ ଆମକୁ ଭୁଲ ବୁଝିପାରନ୍ତି, କିନ୍ତୁ ଆମେ ଦେଖେଇବାକୁ ଚେଷ୍ଟା କରିବୁ ଯେ କେଉଁଠି ଭୁଲ ତାଙ୍କର ଥିଲା ବା ଅଛି। ସେ ଲେଖିଛନ୍ତି, "My presence on this platform X has always been guided by simple principle to share personal, positive and constructive thoughts." ବହୁତ ବଢ଼ିଆ। ସମସ୍ତେ କନଷ୍ଟ୍ରକ୍ଟିଭ ଥଟ୍ ଦେବା କଥା। ସମାଜକୁ ପ୍ରବୁଦ୍ଧ କରିବା ପାଇଁ, ସେଥିରେ ପରିବର୍ତ୍ତନ ଆଣିବା ପାଇଁ କନଷ୍ଟ୍ରକ୍ଟିଭ ଏବଂ ପଜିଟିଭ ଥଟ୍ ଦରକାର। ଆମେ ତାଙ୍କ ଯେଉଁ ମତ ସହିତ ରାଜି ବା ସହମତ ପ୍ରକାଶ କରୁଛୁ। I consciously avoid engaging with negativity. କୌଣସି ସମୟରେ ସେ ଜଣେ ବରିଷ୍ଠ ପ୍ରଶାସକ, ସେ କାହିଁକି ସେ ଏନଗେଜ୍ ରହିବେ ଗୋଟେ ନକାରାତ୍ମକ ଭାବନାକୁ ପ୍ରଚାର କରିବା ପାଇଁ? କହିଲେ ଠିକ୍ ଅଛି, ଏ ବି କେହି କରିବା ଉଚିତ ନୁହେଁ। ଅନେକ ସମୟରେ ସୋସିଆଲ ପ୍ଲାଟଫର୍ମରେ ନେଗେଟିଭ, ଗୋଟେ ନେଗେଟିଭ ମାନେ ମିସୟୁଜ୍ ଅଫ୍ ପ୍ଲାଟଫର୍ମ, ନେଗେଟିଭ ପ୍ରଚାର ହେଉଛି, ଏଟା ମଧ୍ୟ ସତ। However, some comments that have come to my notice are deeply toxic and unbecoming. ଆଦୌ ଅବାଞ୍ଛିତ। ସେ କହୁଛନ୍ତି କିଛି ମନ୍ତବ୍ୟ ଯେଉଁ ଆସିଛି। Rather than allow such voices to distract from purpose and positivity, I choose to step away from this medium for a while. I pray that Mahaprabhu blesses such people and all of us. ମାନେ ଆମକୁ ବି, ସମସ୍ତଙ୍କୁ ବି ମହାପ୍ରଭୁ ଜଗନ୍ନାଥ କରିବା କଥା, ବ୍ଲେସ୍ କରିବା କଥା। For better thinking, empathy and wisdom, positivity must prevail. ବହୁତ ସୁନ୍ଦର। ମୁଁ ଅରବିନ୍ଦ ବାବୁଙ୍କୁ ପ୍ରଶଂସା କରୁଛି। ଯାହା ହଉ, ସେ ସାମୟିକ ଭାବେ କହିଛନ୍ତି ଯଦି ସିଏ ଦୂରେଇ ଯାଉଛନ୍ତି ସୋସିଆଲ ପ୍ଲାଟଫର୍ମରୁ। କିନ୍ତୁ ଏ ଅବସ୍ଥା କାହିଁକି ହେଲା? ମୁଁ କେବେ ଦେଖିନାହିଁ ଯେ କେନ୍ଦ୍ର ସରକାରଙ୍କର ସବୁ ବରିଷ୍ଠ IAS officer ମାନେ, ସଚିବମାନେ ଏମିତି ସୋସିଆଲ ପ୍ଲାଟଫର୍ମରେ ନିଜର ଜ୍ଞାନ, ପଜିଟିଭ ଥଟ୍, ସବୁ ଜିନିଷ, କନଷ୍ଟ୍ରକ୍ଟିଭ ଥଟ୍ ଏକୁ ଦେଖେଇବା ପାଇଁ କେହି ୟୁଜ୍ କରନ୍ତି ନାହିଁ। ପ୍ରାୟତଃ ମୋ ଦୃଷ୍ଟିକୁ ଆସେନି, କରୁଥିବେ କିନ୍ତୁ ମୋ ଦୃଷ୍ଟିକୁ ଆସେନି। ଏ ଦାୟିତ୍ୱ ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି ସେଇମାନେ, ଅର୍ଥାତ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଜନପ୍ରତିନିଧି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ କିଛି ବିଷୟରେ ତାଙ୍କର ପର୍ସନାଲ ଥଟ୍, କନଷ୍ଟ୍ରକ୍ଟିଭ ଥଟ୍ ଏବଂ କିଛି ପଜିଟିଭ ଥଟ୍ ୟାକୁ ଯଦି ଲୋକଙ୍କ ସହିତ ସେୟାର କରିବେ, କାହାର କ'ଣ ଆପତ୍ତି? ଆମେ ପ୍ରଧାନମନ୍ତ୍ରୀଙ୍କର ଦେଖୁଛୁ, ଏଠିକି ଯାଇଥିଲି ମୁଁ, ସୋମନାଥ ମନ୍ଦିରକୁ ଯାଇଥିଲି, ଏଠି ୟା ସହିତ ମିଶିଲି, ସେଠି ତା ସହିତ ମିଶିଲି। କିନ୍ତୁ ତାଙ୍କର ଯେ ପର୍ସନାଲ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ, ସିଏ ଯଦି କହିବେ ଯେ ଡ୍ରମ୍ ବାଜିବା ଦ୍ୱାରା ଏମିତି ଗୋଟେ ହେଉଛି, ଅମୁକ କରିବା ଦ୍ୱାରା ସମୁକ ହେଉଛି, ଇଏ ଯେଉଁ ପ୍ରଚାରଟା, ଇଏ ଯେଉଁ ପର୍ସନାଲ ନୁହେଁ, ଇଏ ହେଉଛି ଆତ୍ମପ୍ରଚାର। ମୁଁ କାହିଁକି କହୁଛି, ଅରବିନ୍ଦ ବାବୁ, ଆପଣ ଟିକେ କାଇଣ୍ଡଲି ମନୋଯୋଗ ଦେଇକି ଏକୁ ଶୁଣିବେ। ଆପଣଙ୍କୁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରଥମତଃ ବୀର ବିକ୍ରମ ଯାଦବ ଅଣ ଓଡ଼ିଆ ଥିଲେ, ଯାହା ତାଙ୍କ ସମୟରେ ଘଟିଥିଲା ଶ୍ରୀମନ୍ଦିରରେ ଆମେ ସମସ୍ତେ ଜାଣିଛୁ। ଏ ଖୋଳା ଖୋଳି ତଡ଼ା ତଡ଼ି ସେଇଠି ହେଇଥିଲା। ସେ ଗୋଟେ ପାଖରେ ପୂର୍ତ୍ତରେ ଥିଲେ, ଏଠି ଖୋଳା ତଡ଼ା ଚାଲିଥିଲା। ନୂଆ ସରକାର ଆସିଲା ପରେ ଯାହା ହଉ, ମନ୍ଦିର ଯେଉଁ କମିଟି ହେଇଥିଲା, ଅରିଜିତ ପଶାୟତ କମିଟି ଗଢ଼ିକି, ସେ RSS ଚାପରେ, ସଂଘ ପରିବାର ଚାପରେ ହଉ କି ଯାହା ଚାପରେ ହଉ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କମିଟି ହେଲା ଏବଂ ବୀର ବିକ୍ରମ ଯାଦବଙ୍କୁ ବାହାର କରିଦେଇକି ଆପଣଙ୍କୁ ମନ୍ଦିର ପ୍ରଶାସନ ଦାୟିତ୍ୱ ଦିଆଗଲା। ଠିକ ଅଛି ନା ନାହିଁ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯଦିଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ ଏ ସରକାର ବି ମଧ୍ୟ ମାନି ନାହାନ୍ତି। ଅର୍ଥାତ୍ ଜଣେ ପୂର୍ଣ୍ଣକାଳୀନ, ଏଟା ବହୁତ ବଡ଼ ଦାୟିତ୍ୱ। ପ୍ରତ୍ୟେକ ଦିନ ଯଦି 50-60 ହଜାରରୁ ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଯିବେ ଶ୍ରଦ୍ଧାଳୁ, ଏ ଦାୟିତ୍ୱଟା ବହୁତ ତାଙ୍କର ତ 12 ମାସରେ 13 ଜାତ। ତଥାପି ଯେହେତୁ ଆପଣ କୃଷି ବିଶ୍ୱବିଦ୍ୟାଳୟର ଜଣେ ସ୍ନାତକୋତ୍ତର, ଆପଣଙ୍କୁ କୃଷି ସଚିବ ମଧ୍ୟ, କୃଷି ହେଉଛି ଏ ରାଜ୍ୟର ଗୋଟିଏ ବଡ଼ ମେରୁଦଣ୍ଡ। କୃଷି କହିଲେ ଧାନ ବୁଝିବା ସହିତ କପା, ମକା ଯାବତୀୟ କଥା ବୁଝାଯାଉଛି। ମୋତେ କୁହନ୍ତୁ ଅରବିନ୍ଦ ବାବୁ, ଆପଣ ଯେତିକି ସମୟ ଏନଗେଜ୍ ରହୁଛନ୍ତି positive and constructive thought social ପ୍ଲାଟଫର୍ମରେ, ଏଇ ଚାଷୀମାନଙ୍କ ପାଇଁ ଆପଣଙ୍କର କିଛି ଉତ୍ତରଦାୟିତ୍ୱ ଅଛି କି ନାହିଁ ଭାବନ୍ତୁ। ମନ୍ଦିର ଆପଣ ଆସିଲେ ଯେଉଁଦିନ, ଯେଉଁ ଦାୟିତ୍ୱ ନେବା ପରେ, ଗତ ଥର ଯେଉଁ ହେଲା ରଥଯାତ୍ରାରେ ଯେଉଁ ଅବହେଳା ଆଉ ଯେଉଁ ଅତ୍ୟନ୍ତ ଅବ୍ୟବସ୍ଥିତ ଅବ୍ୟବସ୍ଥିତ ଢଙ୍ଗରେ ଯେଉଁ ହେଲା, ଯେଉଁ ପ୍ରକାର ଦଳା ଚକଟା ହେଲା, ରଥଯାତ୍ରାରେ ବିଳମ୍ବ ଘଟିଲା ଏଇଟା, ଏବଂ ମୁଁ ଜାଣିବାରେ, ମୋ ଅବଶ୍ୟ ତା ଆଗରୁ କ'ଣ ହେଇଥିବ, ମୋ ଜାଣିବା ଭିତରେ, ମୁଁ 40 41 ବର୍ଷ ଇଏ ଭିତରେ ମୁଁ ଏମିତି ଗୋଟିଏ ଦେଖିନାହିଁ ରଥଯାତ୍ରା ଟଣା ହେଇପାରିଲାନି, ଖାଲି ଟିକେ ବିଧି ରକ୍ଷା କରିବା ଟିକେ ପେଲି ଦେଇକି ରଖିଦେଇକି ଚାଲି ଆସିଲେ। ସେଥିପାଇଁ ଆପଣଙ୍କର କୌଣସି ଭୂମିକା ନାହିଁ। ଗୁଣ୍ଡିଚା ମନ୍ଦିରରେ ଦଳା ଚକଟାରେ ମଲେ, କିଏ ସେ ଦାୟିତ୍ୱରେ ଥିଲା, କ'ଣ ଥିଲା? କେହି? ଆପଣ ମନ୍ଦିର ପ୍ରଶାସକ, ମୁଖ୍ୟମନ୍ତ୍ରୀ, ଆପଣଙ୍କ ନିର୍ଦ୍ଦେଶାବଳୀରେ ଚାଲିଥିଲା। ଅରବିନ୍ଦ ବାବୁ, ନିଜ ଦାୟିତ୍ୱ କଥାଟାକୁ ଭୁଲି ଯାଆନ୍ତୁ ନାହିଁ। ଆପଣ ଲୋକଙ୍କ ଉପରେ ଯେଉଁ ଟ୍ରୋଲ ହେଲା ପରେ ଆପଣ ଲୋକଙ୍କୁ ଦୋଷ ଦିଅନ୍ତୁ ନାହିଁ। ଆପଣ ଟ୍ରୋଲ ହେବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ସବୁ ଅବ୍ୟବସ୍ଥା ନାହିଁ? ମୋତେ କୁହନ୍ତୁ, କିଛି ଶୃଙ୍ଖଳା ଭିତରେ ଦର୍ଶନ ହେଲା କି? ଜଣେ ମୋତେ କହିଲେ ଏଇଟା ରୁଟିନ୍, ଇଏ ହବ ରୁଟିନ୍, ତାକୁ ସଜାଡ଼ି ପାରୁନାହାନ୍ତି କେବେ? ମାରଧର ହେଉଛନ୍ତି, ତା ଭିତରେ ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଆପଣଙ୍କର ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଲାଗି ଅରବିନ୍ଦ ବାବୁ ଆପଣଙ୍କର କିଛି ଉତ୍ତରଦାୟିତ୍ୱ ଅଛି କି ନାହିଁ? Responsibility, that is constructive positive. ଏଇଟା ପଜିଟିଭ ଆଶା ମୋର, ସମସ୍ତଙ୍କର, ଏଥିରେ ନକାରାତ୍ମକ କିଛି ନାହିଁ। ଆପଣ ନେଉଛନ୍ତି କାହିଁକି ନା ଆପଣ ଦେଖେଇ ହେବା ପାଇଁ ଅଧିକ ବିଶ୍ୱାସ କରନ୍ତି। It is your purely personal campaign. ଆପଣ ନିଜକୁ ପ୍ରଚାର କରିବାକୁ ଚାହୁଁଛନ୍ତି। ସେଇ ଇଏ ଆପଣଙ୍କ ଉପରେ ପିକେ ମିଶ୍ରଙ୍କର କି କୋଉ ଢିକେ ମିଶ୍ରଙ୍କର ଆଶୀର୍ବାଦ ଥାଇପାରେ, ତାକୁ କେହି କ'ଣ, କିନ୍ତୁ ଯୋଉ ଦୁଇଟା ଦାୟିତ୍ୱ ଆପଣ ଚାଷୀ, ଏ ବର୍ଷ ଚାଷୀମାନେ ଯେତେ ହଇରାଣ ହରକତ ହେଲେ, ଆପଣ କୋଉ ଚାଷୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି? ଆପଣ ଏଟା ଆମକୁ କହିଦିଅନ୍ତୁ ତ। ତାକୁ କେବେ ଦେଇଛନ୍ତି କି ସୋସିଆଲ ମିଡ଼ିଆରେ, ମୁଁ ଏଇ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରି କ'ଣ କେମିତି ହେଉଛି, ମନ୍ଦିରରେ କାହିଁକି ଅବ୍ୟବସ୍ଥା ହେଲା, କ'ଣ ହେଲା, ମୁଁ ତାଙ୍କ ସହିତ ଆଲୋଚନା କରୁଛି? କପା ଚାଷୀମାନେ ଡହଳ ବିକଳ ହେଲେ, କାହା ସହିତ ଆପଣ ଆଲୋଚନା କରିଛନ୍ତି? ଆପଣ ମିଲେଟ୍ ପଛରେ ଧାଉଁଛନ୍ତି ଆଜ୍ଞା, ମିଲେଟ୍ ଧାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଧାନ ଚାଷୀଙ୍କ କଥା ଟିକେ ବୁଝନ୍ତୁ। ଚାଷୀ ତାଙ୍କ କଥା କ'ଣ ବୁଝିଛନ୍ତି ଆପଣ କେବେ? ସେ ସମ୍ପର୍କରେ କନଷ୍ଟ୍ରକ୍ଟିଭ ପଜିଟିଭ ଥଟ୍ ଆମ ସହିତ ସେୟାର କରିଛନ୍ତି କି? ଆପଣ କେବଳ ନିଜ କଥା, ଆପଣ ନିଜ କଥା, ଇଏ କଥା। ମୁଁ ଆଶା କରୁଛି ଆପଣଙ୍କ ସହଧର୍ମିଣୀ ଉଷା ପାଢ଼ୀ ମଧ୍ୟ ସୋସିଆଲ ମିଡ଼ିଆରୁ ବାହାରି ଯାଆନ୍ତୁ, ଖରାପ ଦେହକୁ ନେବେ ନାହିଁ ଆଜ୍ଞା। ମୁଁ ପୁଣି କହିବି, ଆଉ ଅନ୍ୟ ସଚିବମାନେ ଯୋଉ ପରମ୍ପରା, ଗୋଟେ ମାନେ କୁତ୍ସିତ ପରମ୍ପରା ଆରମ୍ଭ କରିଦେଇଛନ୍ତି, ମନ୍ତ୍ରୀମାନେ ଯାଆନ୍ତୁ ଭାଡ଼ ମେ, ଆମେ ଆସିବୁ ସୋସିଆଲ ମିଡ଼ିଆରେ ଖାଲି ନିଜ କଥା ଛାପିବୁ, ଅମୁକ କଲୁ ଢମୁକ କଲୁ, ଏ ସରକାରଙ୍କୁ ବଦନାମ କରିଦେଲୁ। ଏ ସରକାରଙ୍କୁ ବଦନାମ କରିବା ମୂଳରେ ଆପଣମାନଙ୍କ ପରି ଆଇଏଏସ୍ ଅଫିସର ମାନେ, ଯାହାଙ୍କ ଉପରେ ଏ ସରକାର ବହୁତ ଭରସା କରିଛନ୍ତି, ତାଙ୍କୁ ବଦନାମ କରିବାର ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ଅରବିନ୍ଦ ବାବୁ, ଆପଣ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଏହା ମଧ୍ୟ ଅନ୍ୟମାନେ ଫଲୋ କରିବା ଉଚିତ। ଯେଉଁ ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ ନିଶ ଇଏ କରିକି ଟାଣିବୁ, ରଥ ଟାଣିବୁ, ଏଣେ ଦଳା ଚକୁଟାରେ ଇଏ ହବୁ, ଡିଜିପି ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଛାଡ଼ିବୁ, କୋଉଠୁ କିଣା ହେଲା ସିସିଟିଭି ନା ଆପଣ ଜାଣିଛନ୍ତି, ନା ସରକାର ଜାଣିଛନ୍ତି, ନା ଡିଜିପି ଜାଣିଛନ୍ତି। ୟାର ଉତ୍ତରଦାୟିତ୍ୱ ସମସ୍ତଙ୍କ ପାଖରେ ଅଛି। ଯଦି ଏ ଉତ୍ତର କେହି ଖୋଜିବ, ଆପଣ ତାକୁ negative thought, negative campaign, troll ବୋଲି କହନ୍ତୁ ନାହିଁ। ଆପଣ ଯେଉଁ ବିଭାଗ ଦୁଇଟାକୁ ସମ୍ଭାଳୁଛନ୍ତି, ସେଇ ଦୁଇଟି ବିଭାଗ, ଦୁଇଟା ଦାୟିତ୍ୱ, ଶ୍ରୀମନ୍ଦିର ଦାୟିତ୍ୱ, କୃଷି ଦାୟିତ୍ୱ, ଆପଣ ଦୟାପୂର୍ବକ ଅରବିନ୍ଦ ଭାଇ, ଅରବିନ୍ଦ ବାବୁ, ହାତ ଯୋଡ଼ିକି କହୁଛି, ସେଇ ଦୁଇଟି ବିଭାଗ ପ୍ରତି ଆପଣ ନ୍ୟାୟ ଦିଅନ୍ତୁ। Justice to your department and responsibility. ଆଉ ଲୋକଙ୍କୁ ଦୋଷ ଦିଅନ୍ତୁ ନାହିଁ। ସରକାର ସମସ୍ତଙ୍କୁ, ସରକାର ଦେଖୁଛନ୍ତି ନା ଜାଣିନି, ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଆପଣଙ୍କୁ ମଧ୍ୟ ଦୟା କରନ୍ତୁ।
ପ୍ରଚାର ସର୍ବସ୍ୱତାରୁ ବାହାରି ଯାଇକରି ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେଇ ଦାୟିତ୍ୱ ତୁଲାନ୍ତୁ। ମହାପ୍ରଭୁ ଜଗନ୍ନାଥ ଅବଶ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଅନ୍ୟ ସମସ୍ତଙ୍କୁ, ଟ୍ରୋଲର୍ସମାନଙ୍କୁ ଯେଉଁ ଟ୍ରୋଲ୍ କରୁଛନ୍ତି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି, ମହାପ୍ରଭୁ ଆଶୀର୍ବାଦ ବୋଲି କହୁଛନ୍ତି। ତା ମଧ୍ୟ ଆପଣଙ୍କର ବହୁତ ବଡ଼ପଣ, ବହୁତ ବଡ଼ ହୃଦୟର ଲୋକ ଆପଣ। ଏହା ମଧ୍ୟ ମୁଁ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ, ଆପଣଙ୍କୁ, ମୋତେ, ଯେଉଁଠି ଅହମିକା ଯେତେବେଳେ ଉପରକୁ ଆସିବ, ସେ ଯାହା ଯିଏ ବି ହଉନା କାହିଁକି, ଭଗବାନ ତାକୁ ପସନ୍ଦ କରନ୍ତି ନାହିଁ ମହାପ୍ରଭୁ। କିନ୍ତୁ ମୁଁ ଚାହିଁବି, ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଯେଉଁମାନେ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ପ୍ରତି ଯଦି ସେମାନେ ସଚେତନ ରହିବେ ଏବଂ ନ୍ୟାୟ ଦେବେ, ମହାପ୍ରଭୁ ସେମାନଙ୍କୁ, ଆପଣଙ୍କୁ ବି ଅରବିନ୍ଦ ବାବୁ ନିଶ୍ଚିତ ଭାବରେ କରୁଣା କରିବେ, କରୁଣା ବୃଷ୍ଟି କରିବେ, ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ନା ଆପଣମାନେ କ'ଣ କହୁଛନ୍ତି?